Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁ କରୁଥିଲେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ମ୍ୟାଥ୍ କ୍ଲାସ୍ଟି କଣ୍ଟିନ୍ୟୁ କରୁଥିଲେ। ଓକେ ଫ୍ରେଣ୍ଡସ୍, ତ ଆମର ଏଇଟା ଥାର୍ଡ଼ କ୍ଲାସ୍ଟି ଆମେ ଆଣିଛୁ ଏରି ନମ୍ବର ସିଷ୍ଟମ୍ ଉପରେ। ଓକେ ଫ୍ରେଣ୍ଡ, ତ ନମ୍ବର ସିଷ୍ଟମ୍ରେ ଆପଣଙ୍କର କନଫ୍ୟୁଜନ୍ ପାଇଁ, କନଫ୍ୟୁଜନ୍ର ନ ଆସିବା ପାଇଁ ଆମେ ସବୁତକ କୋଶ୍ଚିନ୍ ଏଥିରେ କ'ଣ ନା ଡାଉଟ୍ କ୍ଲିୟର ଆପଣଙ୍କର କରିଦେଉଛୁ। ଯେତେ ବି ଟାଇପ୍ର ନମ୍ବର ସିଷ୍ଟମ୍ରୁ କୋଶ୍ଚିନ୍ ଆସିବ, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଅଲରେଡ଼ି କଭର୍ କରିନେବା। ଏଇଟା ଥାର୍ଡ଼ ପାର୍ଟ ରହୁଛି। ଓକେ, ଏ ଥାର୍ଡ଼ ପାର୍ଟରେ ଆମେ କମ୍ପ୍ଲିଟ୍ କରିନେବା ଯେ ନମ୍ବର ସିଷ୍ଟମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଏକ୍ଜାମ୍ରେ ଆସିବ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଆମର ଚ୍ୟାନେଲ୍ ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ଜାଣିନାହାନ୍ତି ଆମ ଚ୍ୟାନେଲ୍। ଆମ ଚ୍ୟାନେଲ୍ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ ପାଇଁ ଆମେ ପ୍ରିପାରେସନ୍ସ କରାଉଛୁ। ଓକେ, ତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଯେକୌଣସି ବି ନୋଟିଫିକେସନ୍ ଆସିବ, ଯାହା ବି, ସେସବୁ ଆମ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ମିଳିବ। ଆପଣମାନେ ଆମ ଚ୍ୟାନେଲ୍କୁ କଣ୍ଟିନ୍ୟୁ କରନ୍ତୁ ଏବଂ ଆମ ୱେବସାଇଟ୍ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କହି ରଖିଛି। ତ ୱେବସାଇଟ୍କୁ ମଧ୍ୟ ମୁଁ ଆମର ଡେସ୍କ୍ରିପସନ୍ରେ ରଖିଦେବି। ଆପଣ ୱେବସାଇଟ୍ ଭିଜିଟ୍ କରିବେ ଏବଂ ଫରେଷ୍ଟ ଗାର୍ଡ଼ ବିଷୟରେ ଯାହା ବି ଭିଡ଼ିଓଜ୍ ଆମେ ବନେଇଛୁ, ସେଗୁଡ଼ାକ ଦେଖିନେବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମର ଏଇ ଥାର୍ଡ଼ ପାର୍ଟ ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି କ'ଣ ରହିଲା? How many natural numbers divisible by 7 are there between 3 and 200? Okay, ତ କେତୋଟି ନ୍ୟାଚୁରାଲ୍ ନମ୍ବର୍ସ ବା କେତୋଟି ନମ୍ବର୍ସ ଗୁଡ଼ାକ ଡିଭିଜିବଲ୍ ବାଇ 7, 7 ଦ୍ୱାରା ଡିଭାଇଡ଼ ହେଇପାରିବ, in between 3 and 200? 3ରୁ 200 ଭିତରେ କେତୋଟି ସଂଖ୍ୟା 7 ଦ୍ୱାରା ଡିଭିଜିବଲ୍ ହେଇପାରିବ? ଓକେ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ ମଧ୍ୟ ଏଇଟା ଗୋଟେ। ଆପଣ ଭଲସେ ଯଦି ବୁଝିପାରିବେ କ୍ୱେଶ୍ଚିନ୍ଟି, ମୁଁ ଯେମିତି ବୁଝେଇବି, ଆପଣ ଇଜିଲି ବୁଝିପାରିବେ କାହିଁ କେମିତି ଯେ 3ରୁ 200 ଭିତରେ କେତୋଟି ସଂଖ୍ୟା 7 ଦ୍ୱାରା ଡିଭିଜିବଲ୍, ସେଇଟା ଆମେ ଜାଣିଦେବା। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିବା ରଖିବା ଯେ 1ରୁ 100 ଭିତରେ କେତୋଟି ସଂଖ୍ୟା 7 ଦ୍ୱାରା ଡିଭାଇଡ଼ ହେଇପାରୁଛି। ଓକେ ଫ୍ରେଣ୍ଡସ୍, ସେଇଟା ଆମେ ଫାର୍ଷ୍ଟ ଦେଖିବା। ତ ଆମେ ଯଦି ଫ୍ରେଣ୍ଡସ୍ ଏଠି ଦେଖିବା ଯେ 100କୁ ଯଦି ଆମେ 7 ଦ୍ୱାରା ଡିଭାଇଡ଼ କରିବା, ଓକେ ଫ୍ରେଣ୍ଡସ୍, 100କୁ 7 ଦ୍ୱାରା ଡିଭାଇଡ଼ କଲେ ଆମେ ଜାଣିଛେ ଫ୍ରେଣ୍ଡସ୍, ଆମେ ଜାଣିଛେ 14 ସତା ହେଉଛି କେତେ ନା 14 ଇଣ୍ଟୁ 7 ହେଉଛି କେତେ? 98। ଓକେ ଫ୍ରେଣ୍ଡସ୍, 98 ଆସୁଛି ଏରି, 14 ସତା 98, ଆଉ ଗୋଟେ ରିମାଇଣ୍ଡର 2 ପଳେଇ ଆସୁଛି। ଓକେ ଫ୍ରେଣ୍ଡ, 14 ସତା 98 ଆମେ ଜାଣିଛେ ଏବଂ ରିମାଇଣ୍ଡର ଗୋଟେ ବା ଭାଗଶେଷ 2 ପଳେଇ ଆସୁଛି। ଓକେ ଫ୍ରେଣ୍ଡ, ତ 1ରୁ 100 ଭିତରେ ଆମେ କେତୋଟି ତାହେଲେ ସଂଖ୍ୟା ପାଉଛେ? 14ଟି ସଂଖ୍ୟା ପାଉଛେ, ଯେଉଁଟା 1ରୁ 100 ଭିତରେ 14ଟି ସଂଖ୍ୟା 7 ଦ୍ୱାରା ଡିଭାଇଡ଼ ହେଇପାରୁଛି। ଓକେ ଫ୍ରେଣ୍ଡ, ସେଇଟା ଆମେ ଜାଣିପାରିଲେ ଏଠି। ତ ସେଇ ହିସାବରେ 100ରୁ 200 ଭିତରେ ମଧ୍ୟ ସେଇ ଆପଣଙ୍କର ସେଇ 14ଟି ସଂଖ୍ୟା ମଧ୍ୟ ଏକ୍ସଟ୍ରା ଆହୁରି ଆସିଯିବ। ଓକେ, ତ ଇଏ 100 ଭିତରେ ସେଇ 14ଟି ସଂଖ୍ୟା ଆସିଥିଲା ଏବଂ 100ରୁ 200 ଭିତରେ ମଧ୍ୟ ସେଇ 14ଟି ସଂଖ୍ୟା। ତ 14 ପ୍ଲସ୍ 14 ଆପଣଙ୍କର ଏଠି ପାଖାପାଖି 28ଟି ସଂଖ୍ୟା ବା 28ଟି ନ୍ୟାଚୁରାଲ୍ ନମ୍ବର, ଯେଉଁଟା 7 ଦ୍ୱାରା ଡିଭିଜିବଲ୍ ହେଇପାରିବ। ଓକେ, ପଚାରିଥିଲା ସେ 3ରୁ 200 ଭିତରେ ପଚାରିଥିଲା। ଓକେ ଫ୍ରେଣ୍ଡ, 3ରୁ 200 ଭିତରେ। ତ ଆମେ ବର୍ତ୍ତମାନ 100ରୁ 1ରୁ 200 ଭିତରେ କାଢ଼ିଦେଲେ। ଓକେ ଫ୍ରେଣ୍ଡ, ତ 28ଟି ସଂଖ୍ୟା କମ୍ପ୍ଲିଟଲି 7 ଦ୍ୱାରା ଡିଭିଜିବଲ୍ ହେଇପାରିବ। ବୁଝିହେଲା ଫ୍ରେଣ୍ଡ? ତ ଏହାର ଆନ୍ସର୍ ହେଇଗଲା ଆପଣଙ୍କର 28। ବୁଝିହେଲା କେମିତି? ଚାଲନ୍ତୁ, ଏଇଟା ପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଥିଲା? The sum of first 60 numbers from 1 to 60 is divisible by dash. Okay, ତ sum of first 60 number ମାନେ 1, 2, 3 up to 60 ଯାଏଁ। ଓକେ, ତ ଏଇ ନମ୍ବର ତ କ'ଣ ନା 1 2 up to 60 ଯାଏଁ କ'ଣ ନା ସବୁ ତ ଆଡ଼୍ ହେବ। କ'ଣ ଫ୍ରେଣ୍ଡସ୍, ସେଇଟା ସମେସନ୍ କରାଯିବ। ସମେସନ୍ ମାନେ କ'ଣ? ସବୁତକ ଇଣ୍ଡିଭିଜୁଆଲି ଆଡ଼୍ କରାଯିବ, ମାନେ 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଅପ୍ ଟୁ ଆସିବ ପ୍ଲସ୍ 60 ଯାଏଁ। ତ ୟାର ଗୋଟେ ଫର୍ମୁଲା ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନଥିବେ ମୁଁ ଏଠି କହିଦେଉଛି। ଏମିତି ଯଦି ଗୋଟିଏ ମାନେ ସବୁତକ ଲଗାତାର ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର୍ସ ଗୁଡ଼ାକ କୁ ଯଦି ଆମେ ଆଡ଼୍ କରିବା, ସେଠି ଗୋଟେ ତାର ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଉଛି ଏଠି n into n plus 1 by 2। ଏଠି ଏନ୍ ହେଉଛି କ'ଣ? Last digit, okay, sorry, last number. N ହେଉଛି କ'ଣ ନା ଲାଷ୍ଟ ନମ୍ବର, 1 ଟୁ ଆମେ ଷ୍ଟାର୍ଟ କରିଥିବା ନମ୍ବରଟି ଏବଂ ସବୁତକ କଣ୍ଟିନ୍ୟୁ ନମ୍ବର ଥିବ। ଓକେ, ଯଦି ସେଇଭଳିଆ କୌଣସି ପ୍ରକାର ଆଡ଼ିସନ୍ ବା ଆମକୁ ସମେସନ୍ ମିଳିଲା, ତାହେଲେ ସେ ଜାଗାରେ ଫର୍ମୁଲା ହେଉଛି n into n plus 1 by 2। ଆମେ ଜାଣିଛେ ଏ ଫର୍ମୁଲାଟା। ଓକେ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ଆପ୍ଲାଏ କରାଯିବ। ଏଠି ଯେଉଁ ଏନ୍ ଟିର ଭ୍ୟାଲୁ ହେଉଛି ସବୁଠାରୁ ଲାଷ୍ଟ ସଂଖ୍ୟା ଯେଉଁଟା ଥିବ, 60। ଓକେ, ତ ଆମେ ଏଠି 60 ପକେଇଲେ ଏନ୍ ଜାଗାରେ, 60 into 60 plus 1, 60 plus 1 divided by 2। ତ ଏଇଟା ହେଇଗଲା କେତେ ଆପଣଙ୍କର? 60 into 61 by 2। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା 2ରେ ଯଦି ଆମେ କାଟିଦେବା, ଏଇଟା 30 ହେଇଯିବ। କିନ୍ତୁ ଦେଖନ୍ତୁ, ତାହେଲେ ସେ କହିଛି ଆଉ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇପାରିବ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 30 ତ କଟିଯିବ ଯେକୌଣସି ସଂଖ୍ୟା ଦ୍ୱାରା, 60 ଦ୍ୱାରା କଟିବନି, 59 ଦ୍ୱାରା କଟିବନି, 13 ଦ୍ୱାରା କଟିବନି। ଓକେ, ତ 61 ଦ୍ୱାରା କିନ୍ତୁ 61ଟା କଟିଯିବ। ଓକେ ଫ୍ରେଣ୍ଡ, ତ 61 ଯଦି ଆମେ ତଳେ ରଖିବା, ତ 61 ଦ୍ୱାରା 61ଟି କାଟି ଦେଇପାରିବା। ତ ସମ୍ପୂର୍ଣ୍ଣ ସଂଖ୍ୟାଟି କାହା ଦ୍ୱାରା କଟିଯାଇପାରିବ? 61 ଦ୍ୱାରା କଟିଯାଇପାରିବ। ତ ଏଠି ଆନ୍ସର୍ ଆପଣ ରାଇଟ୍ ଆନ୍ସର୍ ହେଇଗଲା ସେଥିପାଇଁ 61। ତ ସବୁତକ ସମ୍ କଲେ ଆମେ ଆନ୍ସର୍ ଯେତିକି ପାଇବା, 30 ଇଣ୍ଟୁ 61, ୟାକୁ ଆମେ କେବଳ 61 ଦ୍ୱାରା ହିଁ ଡିଭାଇଡ଼ କରିପାରିବା। ବୁଝିପାରିଲେ? 61 ଦ୍ୱାରା କାଟିଲେ ଆମେ ଇଜିଲି ଆନ୍ସର୍ଟି ପାଇପାରିବା। ତ ସେଥିପାଇଁ 61ଟା ଏଠି ରାଇଟ୍ ଆନ୍ସର୍ ହେଇଗଲା, ଯେଉଁଟା ସମେସନ୍କୁ ଆଡ଼୍କୁ ନା ଡିଭାଇଡ଼ କରିପାରିବ ଇଜିଲି। ବୁଝିହେଲା ଫ୍ରେଣ୍ଡସ୍, କେତେ ଇଜି ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, a number when divided by 3 leaves a remainder 1. Okay, ତ ଗୋଟେ ନମ୍ବରକୁ ଯଦି ଡିଭାଇଡ଼ କରାଗଲା 3ରେ, ରିମାଇଣ୍ଡର କେତେ ଆସିଲା? ନମ୍ବର ମନେକର ଏକ୍ସ, ରିମାଇଣ୍ଡର କେତେ ଆସିଲା ଆପଣଙ୍କର? 1 ଆସିଲା। Okay friends, when the quotient is divided by 2, ବର୍ତ୍ତମାନ ଆମେ ଜାଣିଲେ ଏଠି ଅଛି କୋସେଣ୍ଟ, କୋସେଣ୍ଟ ଫର୍ କ୍ୟୁ ଲେଖିଦେଉଛି ଏଠି ମୁଁ। ତ କୋସେଣ୍ଟକୁ ପୁଣି ଡିଭାଇଡ଼ କରାଗଲା, divided by 2, it leaves remainder also 1. ଏଠି ମଧ୍ୟ ଗୋଟେ ରିମାଇଣ୍ଡର ପଳେଇ ଆସିଲା। ଏଠାକାର କୋସେଣ୍ଟ ଆମେ ଜାଣିନେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବ କ୍ଲାସ୍ ଭିଡ଼ିଓରେ ଅଲରେଡ଼ି କହି ରଖିଛି। ଓକେ, ତ ଯେଉଁ ଜାଗାରେ କୋସେଣ୍ଟ ଦେଇନଥିବ, ସେଠି ଆମେ ସିମ୍ପଲି କୋସେଣ୍ଟକୁ 1 ବେଲିଆ ନେଇଯିବା। ତ ଏଠି ଆପଣ କୋସେଣ୍ଟ ଏଠି କେତେ ପାଇଗଲେ? 2 ଇଣ୍ଟୁ 1 ହେଇଗଲା 2, ପ୍ଲସ୍ 1 ଏଠି ହେଇଗଲା ଆପଣଙ୍କର 3। ତ ଏଠାକାରେ କ୍ୟୁ ମିଳିଗଲା ଆପଣଙ୍କୁ 3। ତ 3 ଏଠି ମିଳିଯିବାରୁ ବର୍ତ୍ତମାନ ଏଇ କୋସେଣ୍ଟଟା ଏଠି ଆପଣ କୋସେଣ୍ଟ ଜାଗାରେ ପୁଟ୍ କରିଦେବେ। ଓକେ, ତ ଏଠି 3 ହେଇଗଲା, 3 into already 3 plus 1, ଏଇଟା ଆପଣଙ୍କର ହେଇଗଲା 3 3 9 1 10 ହେଇଗଲା। ତ ସଂଖ୍ୟାଟି ଆପଣ ନେଇଥିଲେ ଏକ୍ସ, ଏକ୍ସଟି ହେଉଛି 10। ଦେନ୍ କ'ଣ ପଚାରିଲା ନା, what will be the remainder when the number is divided by 6? Okay, ତ ନମ୍ବର ଆମକୁ ମିଳିଗଲା ବର୍ତ୍ତମାନ 10। 10କୁ ଆମେ ଡିଭାଇଡ଼ କରିବା 6ରେ। ଓକେ, 6ରେ ଡିଭାଇଡ଼ କଲେ ଆମେ ଜାଣିଛେ କେତେ? 6 କେ 6। ଓକେ, 6 କେ 10କୁ ଯଦି 6ରେ କାଟିବା, 6 କେ ଓହ୍ଲିଲା 6, ରିମାଇଣ୍ଡର କେତେ ପଡ଼ିଲା? 4। ତ ଏଠି ଅପସନ୍ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା ଏଠି 4, କାରଣ ପଚାରିଥିଲା what will be the remainder. Okay, ତ ଦେଖନ୍ତୁ କେତେ ଇଜି ଇଜି ବାଲା କ୍ୱେଶ୍ଚିନ୍ ଦେଉଛି। ବାସ୍, ଏଇ ଯେଉଁ ମେଥଡ଼ଟି ଆପଣଙ୍କୁ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିଥିଲି, ଏ କ୍ଲାସ୍ରେ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚିନ୍। ମେଥଡ଼ ମନେ ରଖିଲେ ଫର୍ମୁଲା ଗୋଟିଏ ହିଁ ପଡ଼ିବ, ବାସ୍ ଆପଣ ସେଇ ଭଳିଆ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ବୁଝି ଆସିଲା ଫ୍ରେଣ୍ଡ? ନମ୍ବର ଦେଇଦେଲା, ନମ୍ବରର ଫର୍ମୁଲା ଆପଣ ଜାଣିଛନ୍ତି। ଦେନ୍ ସେ କ୍ୱେଶ୍ଚନ୍କୁ ପୁଣି ଥରେ ଡିଭାଇଡ଼ କରାଗଲା। ଦେନ୍ ଏଠି ଯେଉଁ କ୍ୱେଶ୍ଚନ୍ଟା ଆସିଲା, ସେ କ୍ୱେଶ୍ଚନ୍ଟାକୁ ଆମେ 1 ବେଲିକା ନେଉଛେ। ଏଇ 1ଟା ହେଲା ମେନ୍। ଦେନ୍ ଆମେ କ୍ୱେଶ୍ଚନ୍ ପାଇଲେ, ଦେନ୍ ସେଥିରୁ ନମ୍ବର ପାଇଲେ, ନମ୍ବରରୁ ଆମେ ପୁଣି ଥରେ ଡିଭାଇଡ଼ କଲେ, ତାର ରିମାଇଣ୍ଡର ଆଉ ଗୋଟେ ପାଇଗଲେ। ବୁଝି ଆସିଲା ଫ୍ରେଣ୍ଡ? ଏଇଟା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, the product of two numbers is 9375. Okay, product of two number ହେଉଛି କେତେ? ମାନେ ଏକ୍ସ ୱାଇ ମନେକର ଦୁଇଟା ନମ୍ବର, ଏମାନଙ୍କୁ ଆମେ ମଲ୍ଟିପ୍ଲାଏ କରିଦେଇଛେ। ଓକେ, ମଲ୍ଟିପ୍ଲାଏ କଲେ ଆମେ ଆନ୍ସର୍ ପାଇଲେ 9375। ଓକେ ଫ୍ରେଣ୍ଡସ୍, ସେଇ ଟାଇପ୍ର ଏଠି କ'ଣ ଦେଲା ନା, and the quotient when the larger one is divided by the smaller. ମନେକର ଫ୍ରେଣ୍ଡସ୍, ଆମେ ଏଠି ଦେଖିଲେ ଲାର୍ଜର ୱାନ୍ ହେଉଛି ଏକ୍ସ। ଓକେ, ୟାକୁ ଡିଭାଇଡ଼ କରୁଛି କିଏ ନା ୱାଇ। ତ ଏମାନଙ୍କୁ ଡିଭାଇଡ଼ କଲେ ଆନ୍ସର୍ କେତେ ବାହାରୁଛି? Quotient is 15. Okay, ଏକ୍ସକୁ ୱାଇ ଦ୍ୱାରା ଡିଭାଇଡ଼ କଲେ ଆମେ ଆନ୍ସର୍ ପାଉଛେ 15। ତ ସିମ୍ପଲି ଦ ସମେସନ୍ ଏଠି ପଚାରିଛି, sum of the numbers, X ୱାଇର ସମଟା ଏଠି ସେ ପଚାରିଛି। ତ ଏଠି ଆମେ କ'ଣ କରିବା ଫ୍ରେଣ୍ଡସ୍ ନା ଏକ୍ସ ୱାଇ ଡିଭାଇଡ଼ କରିଦେବା, ଏକ୍ସ ବାଇ ୱାଇ ସହିତ ଡିଭାଇଡ଼ କରିଦେବା, X Y divided by X by Y. Okay friends, ତ ଏଥିରେ କ'ଣ ହେବ ନା ଏଇଟା ଲେଉଟିଯିବ, ଉପରକୁ ଉଠିଯିବ। ଏମିତି ଉପରକୁ ଉଠିଲେ ଏଇଟା କେତେ ହେଇଯିବ? ଏଠି ଏକ୍ସ ସହିତ ଏକ୍ସ କ୍ୟାନସଲ୍ ହେଇଗଲା, ୱାଇ ହେଇଗଲା। ଓକେ, ତ ୱାଇ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା divided by 15, 9375 divided by 15. Okay friends, ତ ଆମେ ଯଦି 15 ଏଇଟା କାଟୁଛୁ, ଏଇଟା ହେବ କେତେ ଆପଣଙ୍କର? 1590। ଏଇଟା ଆସିଲା ହାରି 15 ଦୁଗୁଣେ 30, 7 5, ଏଇଟା ହେଲା ଆପଣଙ୍କର 625, ଏଇଟା ପଳେଇ ଆସୁଛି। ଓକେ ଫ୍ରେଣ୍ଡସ୍, ତ ୱାଇ ସ୍କୋୟାର ହେଲା 625। ତ ୱାଇ ଆପଣ ସିମ୍ପଲି 625ର ରୁଟ୍ ଓଭର, ଯେଉଁଟା ଆପଣ ଜାଣିଛନ୍ତି 25। ଓକେ ଫ୍ରେଣ୍ଡ, ତ ଏଇଟା ହେଲା କେତେ ଆପଣଙ୍କର? 25। ତ ସିମ୍ପଲି ଆପଣ ଏଇଥିରୁ ଏକ୍ସ ମଧ୍ୟ କାଢ଼ିପାରିବେ, କାରଣ ଏକ୍ସର ଭ୍ୟାଲୁ ଏଠି ଦେଇଦିଅନ୍ତୁ, X by Y equal to 15। ତ ୱାଇ ଜାଗାରେ ଆପଣ ଏଠି 25 ପକାଇଦେଲେ ଏକ୍ସଟି କେତେ ହେଇଯିବ ନା 25 ଇଣ୍ଟୁ 15 ଏଠି ହେଇଯିବ, ଯେଉଁଟାର ଆନ୍ସର୍ ହେଉଛି 375। କେତେ ଏଇଟା? 375। ଓକେ ଫ୍ରେଣ୍ଡସ୍, ତ ସେ ପଚାରିଛି ସମେସନ୍। ଏକ୍ସ ଆମକୁ ମିଳିଗଲା, ୱାଇ ମଧ୍ୟ ମିଳିଗଲା। ତ ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? ଏକ୍ସ ହେଉଛି 375 ପ୍ଲସ୍ ୱାଇ ହେଉଛି 25, ମିଶିଗଲା, ଏଇଟା ହେଇଗଲା ଆପଣଙ୍କର 400। ଓକେ ଫ୍ରେଣ୍ଡସ୍, ତ ଆନ୍ସର୍ ହେଇଗଲା 400। ତ ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ 3, 400। ବୁଝିହେଲା ଫ୍ରେଣ୍ଡ କେମିତି କଲେ? ଏଠି ମଲ୍ଟିପ୍ଲାଏ ଦେଇଥିଲା, ପୁଣି ସେମାନଙ୍କର କୋସେଣ୍ଟ ଦେଇଦେଇଥିଲା, ସିମ୍ପଲି ସେଇଥିରୁ ଆମେ ଏକ୍ସ ୱାଇର ଭ୍ୟାଲୁ କାଟିଦେଲେ, ଦେନ୍ ସେମାନଙ୍କୁ ଆଡ଼୍ କରିଦେଲେ। ସିମ୍ପଲ୍ କୋଶ୍ଚିନ୍ଟା। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A number when divided by 119 leaves a remainder of 19. Okay, ପୁଣି ଗୋଟେ କ୍ୱେଶ୍ଚିନ୍ ଦେଲା, ଗୋଟେ ନମ୍ବର ମନେକର x, ୟାକୁ ଆମେ ଡିଭାଇଡ଼ କରୁଛେ କେଉଁଥିରେ ନା 119ରେ ଡିଭାଇଡ଼ କରୁଛେ। କ୍ୱେଶ୍ଚନଟା ଆମେ ଜାଣିନେ। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନଟା ଆମେ ଜାଣିନେ, ରିମାଇଣ୍ଡର ହେଉଛି କେତେ? 19। ବୁଝିଗଲା ଫ୍ରେଣ୍ଡ? ଦେନ୍ କ'ଣ କହିଲା? If it is divided by 17, ପୁଣି ଯଦି ଏଟାକୁ 17 ଡିଭାଇଡ଼ କରାଯାଏ, ଯଦି କ୍ୱେଶ୍ଚନଟା ଆମକୁ ଦେଇନି, ତ ଆମେ କ୍ୱେଶ୍ଚନ ଜାଗାରେ କେତେ ପକାଇବା? 1 ପକାଇଦେବା, ବାର ବାର ମୁଁ କହୁଛି। ତ ଏଇଟା ହେଇଗଲା କେତେ ଆପଣଙ୍କର? 9 9 18, ଏଇଟା ହେଇଗଲା ଆପଣଙ୍କର 38। ଓକେ, 138 ଏଇଟା ଆପଣଙ୍କର ଏଠି ହେଇଯାଉଛି। ବୁଝିଲା ଫ୍ରେଣ୍ଡ? ତ ଏକ୍ସ ମାନେ କ'ଣ? ନମ୍ବରଟି ହେଉଛି ଆପଣଙ୍କର 138। ତାପରେ ସେ କ'ଣ କହିଲା? If it is divided by 17, ପୁଣି 138କୁ ଆମେ 17 ଦ୍ୱାରା ଡିଭାଇଡ଼ କରିବା। 17 ଦ୍ୱାରା ଡିଭାଇଡ଼ କଲେ ଆମେ ଜାଣିଛେ ସତର୍କ ପଣିକାରେ କୋଉଠି 138 ଅଛି। ଓକେ ଫ୍ରେଣ୍ଡସ୍, ତ 17 ଅଷ୍ଟା ଏଠି ପକେଇଲେ ଆମର କେତେ ପାଇବା? 17 ଇଣ୍ଟୁ 8 ପକେଇଲେ 8 ସତା 56। ଓକେ ଫ୍ରେଣ୍ଡସ୍, ତ ଏଇଟା ହେଇଗଲା ଆପଣଙ୍କର 8 8 5 13, 136। ଓକେ ଫ୍ରେଣ୍ଡସ୍, ତ 8 ପକେଇଲେ ଆପଣ ଆମେ ପାଉଛେ 136। ଓକେ, ତ 138କୁ ଯଦି ଆମେ 17ରେ କାଟୁଛେ, 8 ପକେଇଲେ ପାଇବା 136, ଓହ୍ଲେଇଲା 2। ତ ପଚାରିଛି କ'ଣ? What will leave the remainder? ତ ରିମାଇଣ୍ଡର ଆପଣଙ୍କର କେତେ ଏଠି ହେଇଗଲା? 2। ତ ଅପସନ୍ 4 ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଏଇଟା କରାଗଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଅଲରେଡ଼ି କରାହେଇଯାଇଛି। ସେମ୍ ଫର୍ମୁଲା, ସେମ୍ ମେଥଡ଼, ବାସ୍ ଆପଣ ଆନ୍ସର୍ଟି ଇଜିଲି କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 7 by 7 to the power 19 plus 2 is divided by 6, the remainder is. ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏଇଟା ଭଲସେ ମନେ ରଖନ୍ତୁ। ଏଟାର ମେଥଡ଼ ମୁଁ ଆପଣଙ୍କୁ ଏଠି କହି ରଖୁଛି। ତ ଫ୍ରେଣ୍ଡସ୍, ଏଇଟା କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଗୋଟେ ମେଥଡ଼ ଅଛି ମ୍ୟାଥମେଟିକ୍ସରେ, ଆମେ ଜାଣିଛେ, ଯଦି ଏମିତି ଫର୍ମାଟ୍ରେ କିଛି କ୍ୱେଶ୍ଚିନ୍ ଅଛି ଯେ x to the power n minus, sorry, a to the x, x to the power n plus a to the power n, ଏଇଟା କେବଳ ଏମିତି ଫର୍ମାଟ୍ରେ ଯଦି କୌଣସି ପ୍ରକାର କ୍ୱେଶ୍ଚିନ୍ ଅଛି, ଏଇଟା ସମ୍ପୂର୍ଣ୍ଣ ଡିଭାଇଡ଼ ହେଇପାରିବ କାହା ଦ୍ୱାରା ନା ଏକ୍ସ ପ୍ଲସ୍ ଏ ଦ୍ୱାରା କେବଳ ଡିଭାଇଡ଼ ହେଇପାରିବ। ଓକେ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଏଇଟା ପ୍ଲସ୍ ନୁହେଁ, ଏଇଟା ମାଇନସ୍। ଓକେ ଫ୍ରେଣ୍ଡସ୍, ଏଇଟା ପ୍ଲସ୍ ନୁହେଁ, ଏଇଟା ମାଇନସ୍। ଓକେ ଫ୍ରେଣ୍ଡସ୍, ତ କ'ଣ କହିଲି ନା ଯଦି x to the power n minus a to the power n ଫର୍ମାଟ୍ରେ କୌଣସି କ୍ୱେଶ୍ଚିନ୍ ଅଛି, ଦେନ୍ ଏଇ ସମ୍ପୂର୍ଣ୍ଣ ଡିଭାଇଡ଼ ହେଇପାରିବ ଓନ୍ଲି ଏକ୍ସ ମାଇନସ୍ ଏ ଦ୍ୱାରା ଡିଭାଇଡ଼ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍, ଏଇଟା କେମିତି କରୁଛି ନା x to the power n। ତ ଏଇ ଯେଉଁ ଫର୍ମାଟ୍ରେ ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଅଛି, ସେଥିପାଇଁ ମୁଁ କହୁଛି ଯେ ଏଇଟା କମ୍ପ୍ଲିଟଲି ଡିଭାଇଡ଼ ହେଇପାରିବ x minus ଏ ଦ୍ୱାରା ଡିଭାଇଡ଼ ହେଇପାରିବ। କେମିତି? ଏଠାକାର ଏକ୍ସ କ'ଣ ଏଠି ଫ୍ରେଣ୍ଡ ଦେଖିବା। ଏଠି ଏକ୍ସ ହେଉଛି କ'ଣ? ଏଠି ଏକ୍ସ ହେଉଛି 7। ଓକେ ଫ୍ରେଣ୍ଡ, ଏକ୍ସ ଏଠି କେତେ ହେଉଛି? 7। ଆଉ ଏଠି ଏ ହେଉଛି ମନେକର 1। ଏଇ କ୍ୱେଶ୍ଚିନ୍ରେ ଏଇଟାକୁ ଆମେ ଏଠି 1 ନେବା। ଓକେ, 1 ନେଲେ ଆମେ ଇଜିଲି ଏଠି କରିପାରିବା, ପରେ ଆପଣ ଜାଣିପାରିବେ କାହିଁକି ମୁଁ 1 ନେଇଥିଲି। ଓକେ, ଦେନ୍ ଏଠି ଏନ୍ ହେଉଛି କେତେ ଆପଣଙ୍କର? 19। ଏନ୍ ଏଠି କେତେ ଆପଣଙ୍କର? 19। ଏଇ ଭ୍ୟାଲୁଟା ହେଉଛି ଆପଣଙ୍କର ଏନ୍, ଏଇଟା ହେଉଛି ଆପଣଙ୍କର ଏକ୍ସ ଏବଂ ଏଠି 1 ନେଇଛେ ଆମେ, ଏଇଟାକୁ 1 ନେଇଛେ। ଓକେ ଫ୍ରେଣ୍ଡ, ତ ଏଇ ଟାଇପ୍ର ଫର୍ମୁଲା ଯଦି ଏଇ ସବୁତକ ଭ୍ୟାଲୁ ଆମେ ଫର୍ମୁଲାରେ ପୁଟ୍ କରିବା, ଆମେ ଏଠି କେତେ ପାଇବା ନା 7 to the power n ହେଉଛି କେତେ? 19 minus 1 to the power 19। Okay, ତ ଏଇଟା କମ୍ପ୍ଲିଟଲି ଡିଭାଇଡ଼ କାହା ଦ୍ୱାରା ହେଇପାରିବ? 7 ମାଇନସ୍ 1 ଦ୍ୱାରା ହେଇପାରିବ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତ ଏଥିରେ ଆମେ କ'ଣ ଜାଣିଛେ? ରିମାଇଣ୍ଡରଟା ଆମକୁ କେତେ ମିଳିବ? ରିମାଇଣ୍ଡର ଆପଣଙ୍କୁ 0 ମିଳିବ। କାହିଁକି? କାରଣ ଏଇ ଫର୍ମାଟ୍ରେ ଯଦି ଏ ସେଟ୍ଟାକୁ ଏଇଟା କମ୍ପ୍ଲିଟଲି କ'ଣ କରିପାରିବ? ଡିଭାଇଡ଼ କରିପାରୁଛି, ତ ରିମାଇଣ୍ଡର ଏଠି ଓବିୟସଲି 0 ଆସିବ। ତ ସିମ୍ପଲି ଆମେ ଯଦି ସମ୍ପୂର୍ଣ୍ଣ ଏଇ ଭ୍ୟାଲୁ ଗୁଡ଼ା ଖାଲି ପୁଟ୍ କରିଦେବା, ଏଠି ମଧ୍ୟ ସେ ରିମାଇଣ୍ଡର 0 ଆସିବ। ବୁଝିହେଲା ଫ୍ରେଣ୍ଡ? ତ ଆମେ ଯଦି ଭ୍ୟାଲୁଟାକୁ ଏଠି ଦେଖିବା, 7 ଟୁ the power 19 ରହିଲା, minus 1 to the power 19 ଯାହା ସେଇ 1 ସେଇଆ। ଓକେ, 7 ମାଇନସ୍ 1 କେତେ ଭ୍ୟାଲୁ ହେଉଛି? 6। ଅଲରେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋଶ୍ଚିନ୍ ଦେଇଛି ଯେ ଡିଭାଇଡ଼ କରାଯିବ 6 ଦ୍ୱାରା। ତ ଆମେ ଏଠି ବର୍ତ୍ତମାନ 6 ପାଇଗଲେ, ଉପରେ ଭ୍ୟାଲୁଟା ପାଇଗଲେ କେତେ? 7 to the power 19 minus 1 by 6। ଏଇଟାର ମଧ୍ୟ ରିମାଇଣ୍ଡର କେତେ ରହିବ? ସେଇ 0 ରହିବ। ଓକେ ଫ୍ରେଣ୍ଡସ୍, ଏଠି ମଧ୍ୟ ରିମାଇଣ୍ଡର କେତେ ରହିବ? 0 ଆସିବ, କାରଣ ଏ ସଂଖ୍ୟାଟାକୁ ଆମେ ଖାଲି ଜଷ୍ଟ ଏଇଟା କ'ଣ କରୁଛେ ନା ଏଠି ଖାଲି ଇକ୍ୱାଲ୍ ଦେଇକି ବନେଇଛେ। ଓକେ ଫ୍ରେଣ୍ଡସ୍, ତ ଭ୍ୟାଲୁ ଖାଲି ଲେଖିଛେ। ତ କ'ଣ ତାହେଲେ ଏଠି ଆମେ ଜାଣିଲେ ଯେ ଯଦି ଏ କମ୍ପ୍ଲିଟ୍ ସଂଖ୍ୟାଟାକୁ 6 ଦ୍ୱାରା ଡିଭାଇଡ଼ କରୁଛେ, ତ ଆମେ ରିମାଇଣ୍ଡର କେତେ ପାଉଛେ? 0 ପାଉଛେ। କିନ୍ତୁ ଏଇଟା ତ କମ୍ପ୍ଲିଟ୍ ସେଇ ସଂଖ୍ୟା ନୁହେଁ ନା। ଏଠି ଅଛି ଆପଣଙ୍କର 2, ଆମେ ଏଠି ପାଇଛେ ମାତ୍ର 1। ଓକେ, ଏଇଟା ପୁଣି ମାଇନସ୍ 1 ଅଛି। ତ ଏଇଟା କ'ଣ କରାଯିବ? ଏଇଟାକୁ ଆମେ କେମିତି +2 କରିପାରିବା? ଯଦି ଏଥିରେ ଆମେ ଗୋଟେ +3ଟା ଆଡ଼୍ କରିଦେବା। ଓକେ ଫ୍ରେଣ୍ଡସ୍, ଉପରେ ଯଦି ଗୋଟେ +3ଟା ଆଡ଼୍ କରିଦେବା, ତାହେଲେ ଆମେ ଏଠି କ'ଣ ପାଇବା ନା ଏଇ ସଂଖ୍ୟାଟି କମ୍ପ୍ଲିଟ୍ ପଳେଇ ଆସିବ ଆପଣଙ୍କର 7 to the power 19 plus 2 by 6 ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେତେବେଳେ ଖାଲି ଏଇ ସଂଖ୍ୟାଟି କମ୍ପ୍ଲିଟ୍ ଥିଲା, ଆମେ ରିମାଇଣ୍ଡର ସେତେବେଳେ 0 ପାଇଥିଲେ। ବର୍ତ୍ତମାନ ଆମେ ସଂଖ୍ୟାରେ 3ଟା ଆଡ଼୍ କଲେ, ତ ଓବିୟସଲି ରିମାଇଣ୍ଡର ଆପଣ କେତେ ଆଡ଼୍ କରିଦେଲେ? ସେଇ 3 ଆଡ଼୍ କରିଦେଲେ। ତ ଏଠାକାର ରିମାଇଣ୍ଡର ଆପଣଙ୍କୁ କେତେ ମିଳିଗଲା? 3 ମିଳିଗଲା। ତ ଅପସନ୍ 3 ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା ଯେ ରିମାଇଣ୍ଡର ଆପଣଙ୍କୁ 3 ଏଠି ରହିବାକୁ ପଡ଼ିବ। ତ ସେଇ ଫର୍ମାଟ୍, ଫାଷ୍ଟ ଫର୍ମାଟ୍ ସେଥିପାଇଁ ଆପଣଙ୍କୁ ମୁଁ ଏଠି କହି ରଖିଲି। ଫର୍ମାଟ୍ରେ ଆପଣ ଜାଣିଗଲେ ଯେ ଏଇ ଫର୍ମାଟ୍ରେ ରହିଲେ ତାକୁ ଯଦି ଡିଭାଇଡ଼ କରୁଛି ସେଇ ଜିନିଷ, ତାହେଲେ ଏଇଟା କ'ଣ ନା ରିମାଇଣ୍ଡର ସେଠି 0 ଆସିବ। ତ ଆମେ ସେମ୍ ଜିନିଷରେ ପାଇବାରୁ କୋଶ୍ଚିନ୍ ହିସାବରେ ଆମେ ମଧ୍ୟ ପାଇଯାଇଥିଲେ ଯେ ଏଇଟାର ରିମାଇଣ୍ଡରଟା 0 ରହୁଛି। ଓକେ ଫ୍ରେଣ୍ଡସ୍, କିନ୍ତୁ କୋଶ୍ଚିନ୍ରେ ଯେଉଁ ଦେଇଥିଲା ଯେଉଁ ଭ୍ୟାଲୁଟି, କନଷ୍ଟାଣ୍ଟ ଭ୍ୟାଲୁଟି, ସେଥିରେ +2 ଥିଲା, ଆମେ ଏଠି -1 ଥିଲା। ତ +2 କରିବା ପାଇଁ ଆମେ ଗୋଟେ +3ଟା ଆଡ଼୍ କଲେ। ଓକେ ଫ୍ରେଣ୍ଡ, ତ ଏଇଟା କଟିକିରି -1 +3 କଟିକିରି ହେଲା +2। ଓକେ ଫ୍ରେଣ୍ଡ, ତ +3ଟା ଆଡ଼୍ କଲେ ମାନେ ରିମାଇଣ୍ଡର 0 ଥିଲା, ରିମାଇଣ୍ଡର ମଧ୍ୟ ସେ +3 ଆଡ଼୍ କଲେ, ତ ସେଥିପାଇଁ ରିମାଇଣ୍ଡର ଏଠି ହେଲା ଆପଣଙ୍କର 0 ନ ହେଇ +3 ବା 3 ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜି ବାଲା କୋଶ୍ଚିନ୍? ବାସ୍ ଖାଲି ଏମିତି ଫର୍ମାଟ୍ଟା ମନେ ରଖିଦିଅନ୍ତୁ ଏକ୍ଜାମ୍ ପାଇଁ। ଏଇ ଟାଇପ୍ର କୋଶ୍ଚିନ୍ ଏମିତି ହିଁ ସଲ୍ଭ ହେଇପାରିବ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଏଇ ଟାଇପ୍ର ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, when a number is divided by 357, number is divided by 357 and remainder is 39, If the number divided by 17? Friends, ଏଠି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମେ କରିଦେଇଛେ। ବାର ବାର ଏଇ କ୍ୱେଶ୍ଚିନ୍ ଆମେ ରିପିଟ୍ କରୁଛୁ, କାହିଁକିନା ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ପରୀକ୍ଷାରେ ବହୁତ ଥର ପାଇବେ। ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଣୁଛି ବାର ବାର। ଯାହାଦ୍ୱାରା ଆପଣ ପ୍ରାକ୍ଟିସ୍ କରିଲେ ଏବଂ ମୋତେ କମେଣ୍ଟ କରି ଜଣେଇଲେ ମୁଁ ଜାଣିପାରିବି। ତ ଏଇଟା ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଟାସ୍କ ରଖିଲି। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ବହୁତ ଥର କରାହେଇଛି, ଆପଣ କରିକି ମୋତେ ଦେଖାନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ଓକେ ଫ୍ରେଣ୍ଡସ୍, ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ ଏଠି ଦେଲା, number divided by 68 gives the quotient 269 and remainder 0. Okay friends, ଏଠି ଗୋଟେ କ୍ୱେଶ୍ଚିନ୍ଟା ଅଲଗା ପ୍ରକାର ଦେଲା। ଗୋଟେ ନମ୍ବର ମନେକର ଏକ୍ସ, ତାକୁ ଆମେ ଡିଭାଇଡ଼ କରୁଛେ କେଉଁଥିରେ? 68ରେ ଡିଭାଇଡ଼ କରୁଛେ ଏବଂ ଏଠି କୋସେଣ୍ଟ କେତେ ଦେଇଦେଲା ଏଠି? 269, 269 ଏଠି କୋସେଣ୍ଟ ଦେଇଦେଲା। ଦେନ୍ ରିମାଇଣ୍ଡର କେତେ ଆପଣଙ୍କ ଦେଲା ଏଠି? 0। ରିମାଇଣ୍ଡର 0 ମାନେ ଖାଲି କମ୍ପ୍ଲିଟଲି ଡିଭାଇଡେଡ଼ ହେଇଯାଉଛି, ଏ ସଂଖ୍ୟାଟାକୁ ଏତିକି କମ୍ପ୍ଲିଟଲି ଡିଭାଇଡ଼ କରିପାରୁଛି। Okay, the same number is divided by 67. ଏଇ ସେମ୍ ନମ୍ବରଟା, ଏଇ ଏକ୍ସଟା ମଧ୍ୟ ଆଉ ଥରେ ଡିଭାଇଡ଼ ହେବ 67 ଥ୍ରୁରେ। The remainder will be dash. ଏଠି ରିମାଇଣ୍ଡରଟା ଆପଣଙ୍କୁ ଏଠି ପଚାରିଛି। ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। କେମିତି? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନମ୍ବର ଦୁଇଟା ଯାକ ସେମ୍ ଅଛି। ତ ଏଇ ନମ୍ବରଟି ଯାହା, ଏଇ ନମ୍ବରଟି ଆମେ କେମିତି ପାଇଗଲେ? ଏଠି ରିମାଇଣ୍ଡର 0 ଅଛି ମାନେ ଏଇ ଦୁଇଟା ଯାକ ମଲ୍ଟିପ୍ଲାଏ କରିଦେଲେ ଭ୍ୟାଲୁ ଯାହା, ଏଇ ଏହାର ଭ୍ୟାଲୁଟା ସେଇଆ। ତ ଏଠି ନମ୍ବର ଆପଣ କେତେ ଏଠି ପାଇଗଲେ? 68 ଇଣ୍ଟୁ 269। ଏଇଟା ହେଲା କ'ଣ ଆପଣଙ୍କର ନମ୍ବରଟି। ଓକେ ଫ୍ରେଣ୍ଡସ୍, ଏଇ ନମ୍ବରଟାକୁ ପୁଣି ଥରେ ଆମେ 67ରେ ଡିଭାଇଡ଼ କରିବା। 67ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ପାଇବା? ତ ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା, 68 ଇଣ୍ଟୁ 269 ଯଦି ଆପଣ ଏଠି ମଲ୍ଟିପ୍ଲାଏ କରିବେ, ତାର ଭ୍ୟାଲୁ ପାଖାପାଖି ଆପଣଙ୍କର 269 into 68 into 68 ଆପଣଙ୍କୁ ଏଠି ମିଳିଯିବ ପାଖାପାଖି। ଏଇଟା ହେଇଯିବ ନଅଟା, ଏଇଟା ଟୁ ରହିବ, 9 2 6 6 636, ଏଇଟା ଆସିଲା ଆପଣଙ୍କର 8, ଏଇଟା 6 ଦୁଗୁଣେ 12, 6 18। ଓକେ, 18,000, 18,292, ଏଇଟା ଆପଣଙ୍କର ଭ୍ୟାଲୁ ପଳେଇ ଆସିବ। ଓକେ ଫ୍ରେଣ୍ଡ, ତ ଏଇଟା ଭ୍ୟାଲୁ ହେଇଗଲା 18,292। ବୁଝିଗଲା ଫ୍ରେଣ୍ଡସ୍? 18,292। ତ ଏଇଟାକୁ ଆମେ ବର୍ତ୍ତମାନ ଡିଭାଇଡ଼ କରିବା 67ରେ। 67ରେ ଡିଭାଇଡ଼ କଲେ ଆପଣ ଇଜିଲି କେତେ ରିମାଇଣ୍ଡର ପାଇଲେ ଏଇଟା ଦେଖିବା। ତ ଏଇଟା ଯଦି ଆମେ ଡିଭାଇଡ଼ କରିବା, ଓକେ ଫ୍ରେଣ୍ଡ, ତ ଏଇଟା ଯଦି ଡିଭାଇଡ଼ କରିବା ଆମେ ଏଠି କେତେ ପାଇବା ନା ପାଖାପାଖି ଏଇଟା କମ୍ପ୍ଲିଟଲି କଟିଯିବ। କମ୍ପ୍ଲିଟଲି କଟିବନି ଫ୍ରେଣ୍ଡସ୍, ଏଇଟା କମ୍ପ୍ଲିଟଲି କଟିବନି। ଏଇଟା କମ୍ପ୍ଲିଟଲି କଟିବ ନାହିଁ। ଓକେ ଫ୍ରେଣ୍ଡସ୍, ତ ଏଇଟା ଆପଣଙ୍କର 273 ସମଥିଙ୍ଗ ଏଇଟା ଆସିବ। 273 ପ୍ଲସ୍ 1 ରିମାଇଣ୍ଡର ଏଠି ଆପଣଙ୍କର ପଳେଇ ଆସିବ। ଏଇଟା କମ୍ପ୍ଲିଟଲି ଆପଣ ଦେଖିବେ, ଏଇଟା 273 ପ୍ଲସ୍ 1 ପାଖାପାଖି ଏଠି ପଳେଇ ଆସିବ। ତ ରିମାଇଣ୍ଡର ଆପଣଙ୍କର ଏଠି 1 ବଳି ଯାଉଛି। ଓକେ ଫ୍ରେଣ୍ଡସ୍, ତ ରିମାଇଣ୍ଡର ଏଠି 1 ବଳି ଯାଉଛି। କମ୍ପ୍ଲିଟଲି 18291 ଥିଲେ ଏଇଟା 67 ଦ୍ୱାରା କଟିଯାଉଛି। ଓକେ ଫ୍ରେଣ୍ଡସ୍, ବୁଝିଗଲା? ତ ଏଇ ଯେଉଁ 1ଟା ଏଠି କଟିଯାଉଛି, ସେଇଟା ହେଲା ଆପଣଙ୍କ ରିମାଇଣ୍ଡର। ତ ଏଠି ଆନ୍ସର ସେଥିପାଇଁ ହେଇଗଲା 1। ରିମାଇଣ୍ଡର ଏଠି ଆପଣ ପାଇଗଲେ କେତେ ନା 1 ପାଇଗଲେ। ବୁଝିଗଲା ଫ୍ରେଣ୍ଡ, କେମିତି ଟାଇପ୍ର କ୍ୱେଶ୍ଚିନ୍ ଏଠି କରୁଛି? ଭ୍ୟାଲୁ ପାଇଲେ ବାସ୍, ନେକ୍ସଟ ତାକୁ ଡିଭାଇଡ଼ କଲେ ରିମାଇଣ୍ଡରଟି ଇଜିଲି ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A number when divided by 6 leaves remainder 3. Okay, ଗୋଟେ ନମ୍ବରକୁ ଯଦି ଆମେ 6ରେ ଡିଭାଇଡ଼ କରୁଛେ, ନମ୍ବରଟି ହେଲା x, ତାକୁ ଆମେ 6ରେ ଡିଭାଇଡ଼ କରୁଛେ। ଓକେ ଫ୍ରେଣ୍ଡସ୍, 6ରେ ଡିଭାଇଡ଼ କଲେ ରିମାଇଣ୍ଡର ପାଉଛେ ଆମେ 3। Then when the square of the same number, okay, ନମ୍ବରଟିର square ହେଇଗଲା, same number is divided by 6, ପୁଣି ଥରେ ଯଦି 6ରେ ଡିଭାଇଡ଼ କରାଗଲା, the remainder will be dash. ଏ ଜାଗାରେ ରିମାଇଣ୍ଡର ଏଠି ଆମେ କେତେ ପଚାରିଛି ଏଠି? ଯେତେବେଳେ ନମ୍ବରଟିକୁ 6ରେ ଡିଭାଇଡ଼ କରାଗଲା, ରିମାଇଣ୍ଡର 3 ଆସିଲା। ତ ଏଇ ଜାଗାରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ୱେଶ୍ଚନଟା 1 ପକାଇଦେବା। ଓକେ ଫ୍ରେଣ୍ଡ, ତ ଏଠି କ୍ୱେଶ୍ଚନ ପକାଇଦେଲେ ଆମେ ଏଠି ଏକ୍ସଟି ପାଇଗଲେ। ଏକ୍ସ ଏଠି କେତେ ରହିଲା? ଏଇଟା ରହିଲା 6, ଏଇଟା ପ୍ଲସ୍ 3, 6 3 ହେଉଛି କେତେ? 9। ତ ଏକ୍ସର ଭ୍ୟାଲୁ ହେଇଗଲା 9। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏଠି ଏକ୍ସ ସ୍କୋୟାର ହେଇଗଲା କେତେ? ଏଠି ଏକ୍ସ ଜାଗାରେ ଆମେ 9 ପକାଇଦେଲେ ଏଇଟା ହେଇଗଲା ଆପଣଙ୍କର 81, 9 ସ୍କୋୟାର ଏଠି ହେଇଗଲା। ଓକେ ଫ୍ରେଣ୍ଡ, 9 ସ୍କୋୟାର ଇକ୍ୱାଲ୍ ଟୁ 81 ଏଇଟା ହେଇଗଲା। ତ 81 ବର୍ତ୍ତମାନ ଆମେ ଜାଣିଲେ। ତ 81କୁ ଆମେ 6ରେ ଡିଭାଇଡ଼ କରିବା ସିମ୍ପଲି। ତ 81 ଡିଭାଇଡେଡ଼ ବାଇ 6, ଏଇଟାକୁ 6ରେ କାଟିଲେ ଆମେ କେତେ ପାଉଛେ ନା 6 କେ 6, ଓହ୍ଲେଇଲା 2 ଆଉ 1, 6 ତିରିକି 18, ଓହ୍ଲେଇଲା କେତେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର? 3 ଓହ୍ଲେଇଲା। କେତେ ଓହ୍ଲେଇଲା ଆପଣଙ୍କର ଏଠି? 3। ତ ରିମାଇଣ୍ଡର ଆପଣଙ୍କର କେତେ ପାଇଗଲେ ଏଠି? 3 ପାଇଗଲେ। ବୁଝିଗଲା ଫ୍ରେଣ୍ଡ, କେତେ ଇଜି ବାଲା କ୍ୱେଶ୍ଚିନ୍ ବା ସିମ୍ପଲ୍? ବୁଝିଗଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ, ଏଇଟା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When a number is divided by 893, ଗୋଟେ ନମ୍ବର ଅଛି 8, ଗୋଟେ ନମ୍ବରକୁ ଡିଭାଇଡ଼ ଆମେ କରୁଛେ କେଉଁଥିରେ ନା 893ରେ ଡିଭାଇଡ଼ କରୁଛେ, ଆଉ ଦ ରିମାଇଣ୍ଡର is କେତେ ହେଲା ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, the remainder is 193. The remainder is କେତେ ଏଠି ଆପଣଙ୍କର? 193. What will be the remainder when it is divided by 47? Friend ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଏଠି ପୁଣି ଥରେ ଆପଣଙ୍କୁ ଦେଇଦେଇଛି। ଓକେ, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ପୁଣି ଥରେ ଏଠି ଆସିଲା ହେରି। ବାସ୍, ଏଠି କ'ଣ କରନ୍ତୁ? ସେମ୍ ଫର୍ମୁଲା ଏଠି ଆପ୍ଲାଏ କରନ୍ତୁ। ସେମ୍ ଫର୍ମୁଲା ଆପ୍ଲାଏ କରି ଏଇଟା ମଧ୍ୟ ଆପଣ କମେଣ୍ଟ କରି ମୋତେ କୁହନ୍ତୁ। କମେଣ୍ଟ କରି କୁହନ୍ତୁ ଜଲ୍ଦି, ମୁଁ ଜାଣିବା ଦରକାର ଆପଣମାନେ କେତେ ପ୍ରାକ୍ଟିସ୍ କରୁଛନ୍ତି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ। ଓକେ, ସେମ୍ କ୍ୱେଶ୍ଚିନ୍ ଏଠି ପୁଣି ଥରେ ଆସିଛି।
ନମ୍ବରଟି ଦେଇଦେଲା ଏଠି ଆପଣଙ୍କର କୋସେଣ୍ଟ ଜାଗାରେ ଆପଣ ଭ୍ୟାଲୁ ପକାଇବେ 1। ବର୍ତ୍ତମାନ ଏଟାକୁ ଆଡ଼୍ କରିବେ। ଆଡ଼୍ କରିକି କ'ଣ କରିବେ ନା ଯେତିକି ନମ୍ବର ଆସିଲା ତାକୁ 47 ଡିଭାଇଡ଼ କରିବେ। ଆପଣ ଆନ୍ସର୍ କେତେ ବାହାରିଲା ଜଲ୍ଦି କମେଣ୍ଟ କରି କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। A number divided by 13, okay, leaves a remainder 1। କ'ଣ କହିଲେ ଏଠି ଦେଖନ୍ତୁ, ଗୋଟେ ନମ୍ବରକୁ ଆମେ ଡିଭାଇଡ଼ କରୁଛେ, ଗୋଟେ ନମ୍ବରକୁ ଆମେ ଡିଭାଇଡ଼ କରୁଛେ 13ରେ, ଯେଉଁଟା ରିମାଇଣ୍ଡର ତାର ରଖୁଛି କେତେ ନା 1। If the quotient thus obtained is divided by 5, ଯେଉଁଟା କୋସେଣ୍ଟ ଆସିଲା, କୋସେଣ୍ଟକୁ ଆମେ ଏଠି ପୁଣି 5ରେ ଡିଭାଇଡ଼ କରୁଛେ, okay, we get a remainder of 3। ଏଠି ପୁଣି ଆମେ ଗେଟ୍ ରିମାଇଣ୍ଡର କେତେ ପାଇଲେ? ଏଠି 3 ପାଇଲେ। Okay friends, then what will be the remainder of number is divided by 65? ତ ଆମେ ଏଠି ଫାର୍ଷ୍ଟ ନମ୍ବରଟି ପାଇବା। ନମ୍ବରଟି ପାଇବା ପାଇଁ ଏଠି କ'ଣ କରିବା? ଏଠି କୋସେଣ୍ଟରୁ 1 ପକାଇଦେବା। ଏଇଟା ହେଇଗଲା 5 3 8। ଓକେ, ତ ଏଠି କ୍ୟୁ ଜାଗାରେ ଏଠି କେତେ ପକାଇଦେବା? 8 ଏଠି ପକାଇଦେବା। ତ 13ଟା କେତେ ଆମେ ଜାଣିଛେ? 13ଟା 104। ଓକେ, ତେନୁ 13, 13ଟା 104 ପ୍ଲସ୍ 1 105 ଏଠି ଆପଣ ଏଠି ପାଇଗଲେ। ଓକେ ଫ୍ରେଣ୍ଡ, ଓକେ ଫ୍ରେଣ୍ଡସ୍, ତ ଏଠି ଆପଣ କେତେ ପାଇଲେ ନା ନମ୍ବରଟି ପାଇଗଲେ ଏଠି ଦେଖନ୍ତୁ 105। ବର୍ତ୍ତମାନ ଏଇ ନମ୍ବରଟିକୁ ଆପଣ କେଉଁଥିରେ ଡିଭାଇଡ଼ କରିବେ ନା 65ରେ ଡିଭାଇଡ଼ କରିବେ। ତ 65ରେ ଆପଣ ଡିଭାଇଡ଼ କଲେ ଏଠି ଆନ୍ସର୍ କେତେ ପାଇଯିବେ ଦେଖନ୍ତୁ। ଏଠି 65, ଏଠି 1 ପଡ଼ିବ ଓବିୟସଲି, ଆଉ କିଛି ନାହିଁ। 1 ପଡ଼ିଲା ପରେ, ଓକେ ଫ୍ରେଣ୍ଡ, ତ ଏଠି 65 ଗଲା, ଏଠି କ'ଣ ପଡ଼ିବ ନା 1 ପଡ଼ିବ। 1 ପଡ଼ିଲେ ଏଠି କେତେ ଆପଣଙ୍କର ହେଇଯାଉଛି? 65 ଇଣ୍ଟୁ 65, ଏଇଟା ରହିଲା 105 ମାଇନସ୍ 65, କେତେ ହେଇଗଲା ଆପଣଙ୍କର ଏଠି? 0, ଏଇଟା 10 ଗଲେ 40। ତ ଆନ୍ସର୍ ହେଇଗଲା ଆପଣଙ୍କର ଏଠି ଅପସନ୍ ଡି 40। ବୁଝି ଆସିଲା ଫ୍ରେଣ୍ଡ କେମିତି ରହିଲା କ୍ୱେଶ୍ଚିନ୍ଟା? ସେଇ ସିମ୍ପଲ୍ କ୍ୱେଶ୍ଚିନ୍, ଫର୍ମାଟ୍ ଜାଣିଛନ୍ତି, ଇଜିଲି ଆପଣ କରିପାରିବେ। Next question, which of the following number is not divisible by 18? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆସିଲା ହାରି। ଓକେ ଫ୍ରେଣ୍ଡସ୍, ତ 18 ଦ୍ୱାରା କେଉଁ ନମ୍ବରଟି ୟାଙ୍କ ଭିତରୁ ଡିଭାଇଡ଼ ହେଇପାରିବ ନାହିଁ? ଓକେ, ସେଇଟା ସେ ପଚାରେ not divisible. କେମିତି ଜାଣିବେ? ତ ଫାର୍ଷ୍ଟ ଆପଣ ଜାଣିଥିବା ଦରକାର rule of 18, divisibility rule of 18। 18ର rule ଜାଣିଲେ ଆପଣ ଜାଣିପାରିବେ। ତ 18 ଦ୍ୱାରା ଯେଉଁ ନମ୍ବର ଡିଭାଇଡ଼ ହେଇପାରିବ ସେଇଟା 9 ଦ୍ୱାରା ହେଇପାରିବ, ଓକେ, ଆଉ 6 ଦ୍ୱାରା, 9 ଦ୍ୱାରା ହେଇପାରିବ। ଓକେ, 9 ଦ୍ୱାରା ଯେଉଁଟା ହେଇପାରିବ ସେଇଟା କ'ଣ ନା 2 ଦ୍ୱାରା ହେଇପାରିବ, 3 ଦ୍ୱାରା ମଧ୍ୟ ହେଇପାରିବ। ଓକେ ଫ୍ରେଣ୍ଡସ୍, ତ 9 ଦ୍ୱାରା ଯେଉଁଟା ହେଇପାରୁଛି ସେଇଟା କ'ଣ ରହିବ? 2 ଦ୍ୱାରା ହେଇପାରିବ, 3 ଦ୍ୱାରା ବି ହେଇପାରିବ। ଓକେ, ତ 18 ଦ୍ୱାରା ପାଇଁ ହେଲେ 9 ଦ୍ୱାରା ହେବାକୁ ପଡ଼ିବ, 2 ଦ୍ୱାରା ହେବାକୁ ପଡ଼ିବ, 3 ଦ୍ୱାରା ହେବାକୁ ପଡ଼ିବ। ତ ଆମେ ଏଠି ଦେଖିବା ବର୍ତ୍ତମାନ ରୁଲ୍ ଆପ୍ଲାଏ କରିବା 2 ଆଉ 3ର ରୁଲ୍ କେମିତି। 2 3ର ରୁଲ୍ ଜାଣିବା ପରେ 6 ଦ୍ୱାରା ମଧ୍ୟ ସେ ଡିଭାଇଡ଼ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ସେଇ ହିସାବରେ ଦେଖିଲେ ଇଜିଲି ପାଇପାରିବା ଯେ କେଉଁଟା 18 ଦ୍ୱାରା ଡିଭାଇଡ଼ ହେଇପାରୁଛି। ତ ଫ୍ରେଣ୍ଡସ୍, ଏଠି ଦେଖିବା 3ର ରୁଲ୍ ଆମେ ଜାଣିଛେ, ସରି, 2ର ରୁଲ୍ କ'ଣ? ଇଭିନ୍ ଥିବ। ଏଇଟା ଇଭିନ୍ ଅଛି, ଏଇଟା ଇଭିନ୍ ଅଛି, ଏଇଟା ଇଭିନ୍ ଅଛି, ଏଇଟା ଅଡ଼୍ ଅଛି। ଓକେ ଫ୍ରେଣ୍ଡସ୍, ଏଇଟା ଦେଖିଲେ। ତାପରେ ଏଠି ଆମେ କ'ଣ ଦେଖିବା? ତ ଏଇଟା ଆପଣଙ୍କର କନସିଡରକୁ ଆସିଲା। ତାପରେ ଏଠି ଦେଖିବା 3 ରୁଲ୍ ହିସାବରେ ଦେଖିଲେ କ'ଣ ସମସ୍ତଙ୍କୁ ଆଡ଼୍ କରିବା। 5 4 3 6, ଏଇଟା କେତେ ଆସିଲା? 5 4 9, 6 3 9, 9 9 18, ଏଇଟା ହେଇଯାଉଛି। ଏଇଟା ସେମିତି ଆସିଲା 3 4 7, 6 5 11, 7 11 ହେଉଛି କେତେ ଆପଣଙ୍କର? 18, ଏଇଟା ମଧ୍ୟ ହେଇଯାଉଛି। 5 4 9, 6 3 9, 18, ଏଇଟା ମଧ୍ୟ ହେଇଯାଉଛି। ବଟ୍ 6 5 11, 4 3 7, ଏଇଟା 18, ଏଇଟା ହେଇଯାଉଛି ଫ୍ରେଣ୍ଡସ୍। କିନ୍ତୁ ଏଠି ଦେଖନ୍ତୁ, ଏଇଟା 3 ଅଛି ଲାଷ୍ଟ ଡିଜିଟ୍, ତ ଏଇଟା 2 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଓକେ ଫ୍ରେଣ୍ଡ, ତ 2 ଦ୍ୱାରା ଡିଭିଜିବୁଲ୍ ନୁହେଁ ମାନେ ଏଇ ସଂଖ୍ୟାଟା ଆପଣଙ୍କ ରାଇଟ୍ ଏଠି ହେଇଗଲା। କାହିଁକି ନା ସିଏ ପଚାରୁଛି not divisible, ତ ଏଇଟା 2 ଦ୍ୱାରା ହେଉନି, 2 ଦ୍ୱାରା ହେଉନି, ବାକି ଆଉ ସବୁତକ 2 ଆଉ 3 ଦ୍ୱାରା ହେଇଯାଉଛି। ଯଦି ଏଇଟା 2 ଦ୍ୱାରା ହେଉନି ମାନେ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ଏଠି ହେଇଗଲା, not divisible Bai 18। ବୁଝିଗଲା ଫ୍ରେଣ୍ଡ କେମିତି ଇଜିଲି ଏଇଟା ଆପଣ ଜାଣିପାରିଲେ ଆନ୍ସର୍ଟି? ନେକ୍ସଟ କ୍ୱେଶ୍ଚିନ୍ ଯିବା। 64329 is divided by a certain number. ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଆସିଲା। କ'ଣ ଦେଲା ଏଠି ଦେଖନ୍ତୁ, 64329। ଏଇ ନମ୍ବରଟି ଆପଣ କ'ଣ କରୁଛନ୍ତି? ଆମେ ଡିଭାଇଡ଼ କରିବା। ଏଇ ନମ୍ବରଟି ଆମେ ଡିଭାଇଡ଼ କରିବା। ଏଇ ନମ୍ବରଟି ଡିଭାଇଡ଼ କଲେ ଆମେ ଆନ୍ସର୍ କ'ଣ ପାଇବା ଦେଖନ୍ତୁ। ଏଠି ଫାର୍ଷ୍ଟ କ'ଣ ରଖିଲା ଏଠି? ଓକେ ଫ୍ରେଣ୍ଡସ୍, କ'ଣ ରଖିଲା ଏଠି? 64329 କ'ଣ ଦେଲା ଏଠି? Certain number, while dividing the number is while dividing the number, first 175, then 114, then 213 appears as the three successive remainder. Okay, ତ ଫ୍ରେଣ୍ଡସ୍, ଏଠି କ'ଣ କହିଲା? ଗୋଟେ ନମ୍ବର ଦ୍ୱାରାକୁ ଡିଭାଇଡ଼ କରାଗଲା। ଏଠି ଲେଟ୍ ଇଟ୍ ବି ଏକ୍ସ, ଏ ନମ୍ବର ଦ୍ୱାରାକୁ ଡିଭାଇଡ଼ କରାଗଲା। ଏଠି ଯେଉଁ ନମ୍ବରଟି ଆମେ ପାଉଛେ କ'ଣ ରହିଲା ନା ଫାର୍ଷ୍ଟ ଦେଖିବେ 175 ଗୋଟେ ମିଳିଲା, ତାକୁ ଗୋଟେ ରିମାଇଣ୍ଡର ମିଳିଲା। ତ ଫ୍ରେଣ୍ଡସ୍, ଏଠି ଯାହା ବି ଆମେ ଏଠି ଗୋଟେ କୋସେଣ୍ଟ ଭ୍ୟାଲୁ ଏଠି ପକେଇବା, ତା ଦ୍ୱାରା କ'ଣ ଏଠି ପଡ଼ିବ? ସେଇ ନମ୍ବରଟି ଏଠି ପଡ଼ିବ। ଓକେ, ୟାର ଗୋଟେ କୋସେଣ୍ଟ ଭ୍ୟାଲୁ ଯାହା ଏଠି ପଡ଼ିବ, ଏଠି ଗୋଟେ ନମ୍ବର ସେ ଆସିବ। ଓକେ, ତାପରେ କ'ଣ ହେବ ନା ଉପର ସଂଖ୍ୟାରୁ ଏଇଟାକୁ କ'ଣ କରାଯିବ? ମାଇନସ୍ କରାଯିବ। ମାଇନସ୍ କରାଗଲେ ଗୋଟେ ଭ୍ୟାଲୁ ପଡ଼ିବ, ସେଇଟା ହେଲା କ'ଣ? ରିମାଇଣ୍ଡର। ଏଇଟା କ'ଣ କହନ୍ତି? ଫାର୍ଷ୍ଟ ରିମାଇଣ୍ଡର ଏଇଟାକୁ କୁହନ୍ତି, ଏଇ ଯେଉଁ ଭ୍ୟାଲୁଟା। ତ ଏଇ ଭ୍ୟାଲୁଟା ଆପଣଙ୍କର ଏଠି ପାଇଲେ 175। ଓକେ ଫ୍ରେଣ୍ଡସ୍, କେତେ ପାଇଲେ ଏଠି? 175, ସେଇଟା ସେ ଯାହା କହୁଛି। ଦେନ୍ କ'ଣ କରିବେ ନା ପୁଣି ସେଇ ଏଇ ସଂଖ୍ୟା ସହିତ ଆଉ ଗୋଟେ କୋସେଣ୍ଟ ଏଠି ପକେଇବେ। ଓକେ, ତ କୋସେଣ୍ଟ 1, କୋସେଣ୍ଟ 2 ଏଠି ଗୋଟେ ପକେଇବାକୁ ପଡ଼ିବ। ମାନେ କୋସେଣ୍ଟ 2 ତ ନୁହେଁ, ଏଇଟା ଗୋଟେ କୋସେଣ୍ଟ, କୋସେଣ୍ଟର ଏଠି ନମ୍ବର 1, ଏଇଟା N2। Okay, ଏଠି ସେମିତି ପୁଟ୍ କରିବାକୁ ପଡ଼ିବ। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନଟା ଆପଣ ଏଠି ଯେଉଁ ପାଇବେ, ସେଇଟା ଦେଲା ଆପଣଙ୍କର 114। କେତେ ଦେଲା ଫ୍ରେଣ୍ଡସ୍ ଏଠି? 114। ଏଇଟା କେମିତି ପାଇବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ତିନିଟା ଡିଜିଟ୍ ଅଛି ଏଠି, ତିନିଟା ଡିଜିଟ୍। ତ ଏଇଟା ଓବିୟସଲି ଏଇଟା ଏଠିକି ଆସିଥିବ। କେଉଁଟା ଏଠିକି ଆସିଥିବ? ଓକେ ଫ୍ରେଣ୍ଡସ୍, ଏଠି କ'ଣ ଦେଲା ଏଠି ଦେଖନ୍ତୁ। ତ ଏଇଟା କ'ଣ ନା ଟୁଟା ଏଠିକି ଓହ୍ଲେଇଥିବ। ଟୁଟା ଏଠି ଆସିଲେ ଏଇଟା କେତେ ହେଇଥିବ? 1752। ବୁଝିଗଲା ଫ୍ରେଣ୍ଡ? ଏଇଟା ଆସିଲା କେତେ? 1752। ବର୍ତ୍ତମାନ ଏଇ 1752ରୁ ଗୋଟେ ଡିଜିଟ୍ କ'ଣ ହେଇଥିବ? ମାଇନସ୍ ହେଇଥିବ। ମାଇନସ୍ ଓଭର ଆମେ ସେକେଣ୍ଡ ଯେଉଁ ଏଇଟା ପାଇଲେ, ସେକେଣ୍ଡ ରିମାଇଣ୍ଡରଟା ପାଇଯାଇଛେ। ଓକେ ଫ୍ରେଣ୍ଡସ୍, 114 ସେକେଣ୍ଡ ରିମାଇଣ୍ଡରଟା ଆମେ ଏଠି ପାଇଯାଇଛେ। ବୁଝିଆସିଲା? ଦେନ୍ ଏ ସେକେଣ୍ଡ ରିମାଇଣ୍ଡର ପାଇଁ ଏଠି କ'ଣ ହେଇଥିବ? ଏଇ ନମ୍ବରଟା ଏଠିକି ଓହ୍ଲେଇଥିବ। ଏ ନମ୍ବରଟା ହେଉଛି କେତେ? ୱାନ୍ ୱାନ୍, ଏ ନମ୍ବରଟା ହେଉଛି 9। ଓକେ ଫ୍ରେଣ୍ଡ, ତ ନାଇନ୍ଟା ଏଠି ଓହ୍ଲେଇଥିବ। ପୁଣି ନାଇନ୍ରୁ ସେଇ ଏଠୁ ଆଉ ଗୋଟେ ନମ୍ବର ଏଠି କ'ଣ ହେଇଥିବ ନା କ୍ୱେଶ୍ଚନଟା ଆଉ ଗୋଟେ ଏଠି ମଲ୍ଟିପ୍ଲାଏ ହେଇସାରିଲା ପରେ ଏଠି ଗୋଟେ ନମ୍ବର ଆସିଥିବ ଏଇ ଜାଗାରେ। ଓକେ, ଏଇ ଜାଗାରେ ଆଉ ଗୋଟେ ନମ୍ବର ଆସିଥିବ। ତ ଏଇ ଯେଉଁ ଥାର୍ଡ଼ ଜାଗାରେ ନମ୍ବର, ଏଇଟା କ'ଣ ଏଥିରୁ ଗୋଟେ ମାଇନସ୍ ହେଇକି ଲାଷ୍ଟ ଆନ୍ସର୍ ଆପଣଙ୍କୁ ମିଳିଥିବ ଏଠି 213। ସେ କ୍ୱେଶ୍ଚିନ୍ଟା ଏହା ହିଁ କହିଛି। ବୁଝିଗଲା ଫ୍ରେଣ୍ଡସ୍ କି? ତ ଫାଷ୍ଟ ରିମାଇଣ୍ଡର ହେଉଛି 175, ସେକେଣ୍ଡ ରିମାଇଣ୍ଡର ହେଉଛି 114, ଥାର୍ଡ଼ ରିମାଇଣ୍ଡର 213। କିନ୍ତୁ ଫାଷ୍ଟ ରିମାଇଣ୍ଡର ଦୁଇ ଓହ୍ଲେଇଥିବ, ସେକେଣ୍ଡ ରିମାଇଣ୍ଡର ନାଇନ୍ ଓହ୍ଲେଇଥିବ। ବୁଝିଲା ଫ୍ରେଣ୍ଡସ୍? ସେଠି ତ କ'ଣ କହିବାକୁ ପଡ଼ିଛି? ତ ମୋତେ ଏଠି ଆପଣ କୁହନ୍ତୁ ଯେ ଏଇ ଡିଜିଟ୍ ପାଇଁ କ'ଣ କରିବାକୁ ପଡ଼ିଥିବ? 175, ଏଠି ଅଛି 600, 643, ଏଠି ହେଉଛି ଉପରେ ଅଛି 643, ତଳେ ରିମାଇଣ୍ଡର ଆସିଲା 175। ତ ଆମେ କେତେ ସେଥିରୁ ଯାଇଛି ଯେ ଆମେ 175 ପାଇଲେ? ସେଇଟା କ'ଣ କରିବାକୁ ପଡ଼ିବ? ଆମେ 175 କି ସେଥିରୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମେ ଆନ୍ସର୍ ଏଠି କେତେ ପାଇଯିବା? 13ରୁ 5 ଗଲେ 8, ଏଇଟା ଅଛି କେତେ? 3। ଏଠି 13ରୁ 7 ଗଲେ ଏଠି କେତେ ମିଳିବ ଆପଣଙ୍କୁ? 6। ଏଇଟା ଅଛି କେତେ? 5ରୁ ଗଲେ 4, ତ 468। ତ ଏଇ ଜାଗାରେ ଆପଣ ଏଠି ଫିଲ୍ଅପ୍ କଲେ 4 6 8। ବୁଝିହେଲା ଫ୍ରେଣ୍ଡ? ତ ଏଇ ଜାଗାରେ କେତେ ଫିଲ୍ଅପ୍ କଲେ? 4 6 8। ବୁଝିହେଲା? ସେମିତି ବର୍ତ୍ତମାନ ଆମେ ଏ ନମ୍ବରଟି ପାଇଗଲେ, ମାନେ ଫାର୍ଷ୍ଟ ନମ୍ବରଟି ପାଇଗଲେ। ସେକେଣ୍ଡ ଏଇଟାକୁ ଦେଖିବା। 1752ରୁ କେତେ ଗଲେ ଆମେ 114 ପାଇଛେ? ତ 1752ରୁ ସିମ୍ପଲି 114 ଫେଡ଼ିଦେବା। 114 ଫେଡ଼ିଦେଲେ କେତେ ପାଇବା ଆମେ ଏଠି ଦେଖନ୍ତୁ। ଏଇଟା ଆସିଲା 12ରୁ 4 ଗଲେ ଆପଣ ଏଠି ପାଇବେ 8। ଏଠି ଅଛି 4ରୁ, ଏଠି ଅଛି କେତେ? 4ରୁ 1 ଗଲେ 3। ଏଠି 7ରୁ 1 ଗଲେ ଆପଣ ଏଠି ମିଳିଲା କେତେ? ଏଇଟା 17, 17 ଗଲେ ଆପଣଙ୍କୁ ଏଠି ମିଳିବ 1600। ଓକେ, ତ ଏଇଟା ହେଲା ଆପଣଙ୍କର ଏଠି 1638। ଓକେ, 1638 ଏଠି ଆପଣ ମାଇନସ୍ କଲେ ଆମେ 114 ଏଠି ପାଇବା। ଦେନ୍ ଥାର୍ଡ଼ ନମ୍ବର ହେଉଛି 1149। ସେଥିରୁ କେତେ ମାଇନସ୍ କଲେ ଆମେ 213 ପାଉଛୁ? ତ ଏଥିରୁ 213 ହିଁ ମାଇନସ୍ କରିଦେବା। 9ରୁ 3 ଗଲେ ଆପଣଙ୍କୁ ମିଳିଲା 6। ଦେନ୍ ଏଠି ଅଛି 4, 4ରୁ 1 ଗଲେ 3। ଦେନ୍ ଏଠି ଅଛି 11, 11ରୁ 2 ଗଲେ ଆପଣଙ୍କୁ ମିଳିଲା 9, ତ 936। ତ ଏ ଜାଗାରେ ନମ୍ବର ହେଉଛି 936। ତ ଫ୍ରେଣ୍ଡସ୍, ଆମେ ଏଠି ତିନିଟା ଡିଜିଟ୍ ଏଠି ପାଇଲେ। କ'ଣ କ'ଣ ନା ଗୋଟେ 468, ଆଉ ଗୋଟେ ହେଉଛି 1600, ଗୋଟେ ହେଲା 1600। ଓକେ ଫ୍ରେଣ୍ଡସ୍, ଗୋଟେ ପାଇଲେ 468 ପାଇଲେ, ଆଉ ଗୋଟେ ପାଇଲେ 1600 କେତେ ପାଇଲେ? 38 ପାଇଲେ। ଏବଂ ଥାର୍ଡ଼ ଡିଜିଟ୍ଟି ପାଇଲେ କେତେ ଆପଣଙ୍କର ଏଠି? 936 ପାଇଲେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା ନମ୍ବର, ଏ ସବୁ ଏଇ ତିନିଟା ଯାକ ନମ୍ବର କ'ଣ ନା ଗୋଟେ ଡିଜିଟ୍ ଦ୍ୱାରା ଡିଭିଜିବୁଲ୍ ହେଇପାରୁଛନ୍ତି। ସେଇଟା ହେଲା କେଉଁଟା ନା 234। ଓକେ, ତ 234 ଦ୍ୱାରା କ'ଣ ନା ଏ ତିନିଟା ଯାକ ନମ୍ବରଟା କ'ଣ ନା ଡିଭିଜିବୁଲ୍ ହେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ସେଇଥିରୁ ଆମେ ଜାଣିପାରିଲେ ଯେ ଏଇ ଯେଉଁ ଏକ୍ସଟିର ଭ୍ୟାଲୁ ଆସିଲା, ଏଇଟା ହେଲା 234। କାରଣ ଏଇ 234 ଥ୍ରୁରେ ନୁହଁ କି ଆମେ ଏଠି ତାର ଯେଉଁ କ୍ୱେଶ୍ଚନ୍ ନମ୍ବର ପକେଇଲା, ଏଇଟା ମଲ୍ଟିପ୍ଲାଏ କରିଥିଲା, ଆମେ ଏଇ ସଂଖ୍ୟାଟି ପାଉଛେ। ତ ଏଇଟା କ'ଣ ହେଲା? ଏଇ 468ର ଗୋଟେ ଗୁଣନୀୟକ ହେଲା। ଓକେ ଫ୍ରେଣ୍ଡସ୍, ସେଥିପାଇଁ କ'ଣ ହେଲା ନା ଏଇ ନମ୍ବରଟି, ସେକେଣ୍ଡ ନମ୍ବରଟି ଆଉ ଥାର୍ଡ଼ ନମ୍ବରଟି ଆମେ ଏଠି କାଲକୁଲେଟ୍ କଲେ। ଏଇ ତିନିଟି ନମ୍ବର ପାଇଯିବାରୁ ଆମେ ଜାଣିପାରିଲେ ଯେ ଏଠି ଡିଭିଜରଟି କିଏ ଏଠି ଅଛି, କାହା ଦ୍ୱାରା ଏଠି ଡିଭାଇଡ଼ କରାଯାଉଛି, 234। ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର 234, କାରଣ ସେ ଡିଭିଜରଟି ଏଠି ପଚାରିଥିଲା। ତ ଡିଭିଜର ହେଉଛି ଏକ୍ସଟା ଯେଉଁଟା ଆମେ ନେଇଥିଲେ, ସେଇଟା ହେଲା 234। ଏଇ ତିନୋଟି ନମ୍ବରକୁ ଯିଏ ଡିଭାଇଡ଼ କରିପାରୁଛି, ସିଏ ହେଲା 234। ତ ଏହାର ଡିଭିଜର ହେଉଛି 234। ବୁଝିଗଲା ଫ୍ରେଣ୍ଡସ୍, କେମିତି ଇମ୍ପୋର୍ଟାଣ୍ଟ ବାଲା କୋଶ୍ଚିନ୍ଟେ? ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ଏବଂ କୋଶ୍ଚିନ୍ଟି ଯଦି ଭଲସେ ବୁଝିପାରିଥିବେ, ପଢ଼ିଥିବେ, ଦେନ୍ ଆପଣ ଇଜିଲି କରିପାରିବେ କୋଶ୍ଚିନ୍ଟାକୁ। ଏମିତି ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ମିଳିଲେ ଏଇ ଟାଇପ୍ର ପ୍ରୋସେସ୍ରେ ଆପଣ କରିପାରିବେ ଏକ୍ଜାମ୍ରେ। ବୁଝିଗଲା ଫ୍ରେଣ୍ଡ? ଟିକେ ଟାଇମ୍ ଟେକିଂ, ବଟ୍ ଆପଣଙ୍କୁ ଏଇଟା ମାନେ ସିଓରଲି ଏଇଟା ଠିକ୍ ହେବ। ବୁଝିଗଲା ଫ୍ରେଣ୍ଡସ୍? ଏଇଟା ଭିତରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in a question on division, the divisor is 7 times the quotient and 3 times the remainder. ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିଛେ ଫ୍ରେଣ୍ଡସ୍। କ'ଣ ଦେଲା ନା ଡିଭିଜର ହେଉଛି କ'ଣ? Divisor equal to 7 times of quotient and 3 times of remainder. Remainder value ଦେଇଦେଲା ଏଠି ଆପଣଙ୍କର 28। ତ ଏଇଟାର ଭ୍ୟାଲୁ ଟୋଟାଲି ହେଇଗଲା କେତେ? 28 ଇଣ୍ଟୁ 3 ହେଇଗଲା ଆପଣଙ୍କର 8 ତିରିକି 24, ଏଇଟା 3 ଦୁଗୁଣେ 6 2 8, 84। ଓକେ, ତ କ୍ୟୁର ଭ୍ୟାଲୁ ଆମେ ଏଠି କେତେ ପାଇଗଲେ? ଡିଭାଇଡ଼ ଏପଟେ 7 କରିଦେବା। 7 ପାଇଗଲେ, ଆମେ ଏଠି ପାଇଲେ 12। ଓକେ, ତ ସେଇ ହିସାବରେ ଆମେ ଏଠି ଯଦି ଡିଭିଡେଣ୍ଡକୁ ଦେଖିବା, ଓକେ ଫ୍ରେଣ୍ଡ, ଡିଭିଡେଣ୍ଡ ରୁଲ୍ କ'ଣ ଜାଣିଛେ ଆମେ?
ଡିଭିଜର କେଉଁଟା? ଡିଭିଜର ହେଉଛି କେତେ? 84, okay, into quotient. Quotient ହେଉଛି କେତେ? 12, ପ୍ଲସ୍ ରିମାଇଣ୍ଡର। ରିମାଇଣ୍ଡର କେତେ? ରିମାଇଣ୍ଡର ହେଉଛି 28। ଏଗୁଡ଼ାକ ଆମେ କାଲକୁଲେଟ୍ କଲା ପରେ ଆମେ ଆନ୍ସର୍ଟି ପାଇଯିବା 1036। ହଜାର ଆନ୍ସର୍ କେତେ ପାଇବା ନା 1036 ପାଇବା। ତ ରାଇଟ୍ ଆନ୍ସର୍ ହେଲା 1036। ଏଇ ଟାଇପ୍ର କୋଶ୍ଚିନ୍ କେତେ ଇଜି ଅଛି, ଫର୍ମୁଲା ଆମେ ଅଲରେଡ଼ି କରିଛେ ଏଇ ଟାଇପ୍ର କୋଶ୍ଚିନ୍। ବୁଝିଗଲା friends? Next question. If two numbers are each divided by the same divisor, the remainders are respectively 3 and 4. କ'ଣ କହିଲା? Two numbers are each divided by same numbers. ଦୁଇଟା ନମ୍ବର, ଗୋଟେ x ଆଉ ଗୋଟେ y, ଏମାନଙ୍କୁ ଯଦି ଆମେ ଡିଭାଇଡ଼ କରୁଛେ ସେମ୍ ଡିଭିଜର ଥ୍ରୁରେ, ଓକେ ଫ୍ରେଣ୍ଡସ୍, ତ ଗୋଟେ ହେଲା x ଆଉ ଗୋଟେ ହେଲା y। ଆମେ ୟାକୁ କ'ଣ କରୁଛେ ନା ସେମ୍ ନମ୍ବର ଥ୍ରୁରେ ଡିଭାଇଡ଼ କରୁଛେ। ୟାକୁ ସେମ୍ ନମ୍ବରରେ, ୟାକୁ ମଧ୍ୟ ସେମ୍ ନମ୍ବରରେ ଡିଭାଇଡ଼ କରୁଛେ। ୟାକୁ ରିମାଇଣ୍ଡର ପାଇଲେ 3, ୟାକୁ ରିମାଇଣ୍ଡର ପାଇଲେ 4। ବୁଝିହେଲା ଫ୍ରେଣ୍ଡସ୍? ଦେନ୍ କ'ଣ କହିଲା? If the sum of the two numbers are divided by the same divisor, ଯଦି ଆମେ ଏମାନଙ୍କୁ ସମ୍ କରିଦେବା, ମାନେ x plus y କରିଦେବା, ଓକେ, ତ ଏମାନଙ୍କ ସମ୍ କରିଦେଲେ ଆମେ କେତେ ଏଠି ପାଇବା? ରିମାଇଣ୍ଡର ଏଠି କେତେ ପାଇବା? ରିମାଇଣ୍ଡର ଏଠି ସେ କହିଛି କେତେ? ଏଇ ସେଇ ସେମ୍ ଡିଭିଜର ଥ୍ରୁରେ, ସେଇ ସେମ୍ ଡିଭିଜର ଯଦି ଆମେ ତାକୁ ଡିଭାଇଡ଼ କରିବା ସେମାନଙ୍କର ସମଟିକୁ, ରିମାଇଣ୍ଡର ପାଉଛେ 2। ଓକେ ଫ୍ରେଣ୍ଡସ୍, ରିମାଇଣ୍ଡର ପାଉଛେ ଆମେ ଏଠି 2। ତ what is the divisor? ଏଇ ଡିଭିଜରଟି ସେ କେତେ ପଚାରିଛି ଏଠି। ବୁଝିହେଲା? ତ ଏଠି ଆମେ କ'ଣ କରାଯିବ? ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏକ୍ସ ଥିଲା, ଏକ୍ସରେ ରିମାଇଣ୍ଡର ଆସୁଥିଲା 3, ୱାଇର ଇଣ୍ଡିଭିଜୁଆଲ ରିମାଇଣ୍ଡର ଆସୁଥିଲା 2। ଓକେ, ତ ଏକ୍ସର ଭାଗଶେଷ ଆସୁଥିଲା 3, ୱାଇର ଭାଗଶେଷ ଆସୁଥିଲା 2। ଯଦି ଆମେ ଏକ୍ସ ପ୍ଲସ୍ ୱାଇକୁ ମିଶାଇ ଦେବା, ତ ସେମାନଙ୍କ ଭାଗଶେଷ ମଧ୍ୟ ମିଶିଯିବେ। ସେମାନଙ୍କ ଭାଗଶେଷ ହେବା କଥା କେତେ? ସରି, ଏଇଟା ଫ୍ରେଣ୍ଡସ୍ 2 ନୁହେଁ, ଏଇଟା 4। ତ ସେମାନଙ୍କ ଭାଗଶେଷ ହେବା କଥା 7। ବୁଝିଲେ ଫ୍ରେଣ୍ଡସ୍? କିନ୍ତୁ କାରଣ ଏଠି ଦେଖନ୍ତୁ, ଯେଉଁ ଭାଗଫଳଟି ଯେଉଁଟାରେ ଯେଉଁ ଯାହା ଥ୍ରୁରେ ଡିଭାଇଡ଼ ହେଉଛି ବା ଭାଜକ ଯେଉଁଟା ଆମେ କହୁଛେ, ଭାଜକଟି ଦେଖନ୍ତୁ ସବୁ ଜାଗାରେ ସେମ୍ ଅଛି। ସେଇ କଥା ସେ ଅଲରେଡ଼ି ଲେଖିଦେଇଛି, ସେମ୍ ଡିଭିଜର, ସେମ୍ ଡିଭିଜର ସବୁଠି ରିପିଟ୍ କରିଛି ସେ ସେମ୍ ଡିଭିଜର। ତ ଭାଜକଟି ସେମ୍ ଅଛି ମାନେ କିଛି ଅସୁବିଧା ନାହିଁ, ଏମାନଙ୍କୁ ଆମେ ଆଡ଼୍ କରିଦେଇଛେ। ଆଡ଼୍ କରିଦେଲେ କ'ଣ, ଏମାନଙ୍କର ଯେଉଁ ଭାଗଶେଷ ସେମାନଙ୍କୁ ମଧ୍ୟ ଆମେ ଆଡ଼୍ କରିଦେବା, ସେ ହେଇଗଲା 7। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେ ଅଲରେଡ଼ି କୋଶ୍ଚିନ୍ ଦେଇଦେଇଛି ଭାଗଶେଷ ଏଠି 2 ବୋଲିକା ଅଛି। ତ କିନ୍ତୁ ରିଏଲ୍ ହେବା କଥା କେତେ? 7। କିନ୍ତୁ ଅଛି କେତେ? 2। ତ ଯାଇଛି କେତେ? 5। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଭାଗଶେଷଟି କଟିଯାଇଛି ସେଇଟା ହେଲା କ'ଣ ନା ଡିଭିଜର। ଓକେ, ତ 7 ହେବାର ଥିଲା ଭାଗଶେଷ, କିନ୍ତୁ ହେଇଛି 2। ତ ଅଲରେଡ଼ି କେତେ ସଂଖ୍ୟା କଟିଯାଇଛି? 5 କଟିଯାଇଛି। ତ 5 କଟିଯାଇଛି ମାନେ 5ଟି ତାର କ'ଣ ହେଉଛି, ଗୋଟେ ଗୁଣନୀୟକ ଅଲରେଡ଼ି ହେଇଯାଇଛି। ଓକେ, ତ 7କୁ ଯଦି 5ରେ ଆମେ କାଟିବା, 7କୁ ଯଦି ଆମେ 5ରେ କାଟିବା, ଏଠି କେତେ ରହିବ? ଭାଗଶେଷ 2 ଆସିବ ନା ନାହିଁ? 7 5 କେ 5 ଏଠି ପକେଇଲେ ଭାଗଶେଷ 2 ଆସିବ। ତ ସିମ୍ପଲି ସେଇ କଥା ଏଠି କହୁଛି, ଭାଗଶେଷ 2 ଆସିଛି ଏବଂ 7 ଆଗରୁ ଥିଲା। ତ ସିମ୍ପଲି ଏଇଟା କେତେ ନମ୍ବର ତାହେଲେ ଡିଭାଇଡ଼ କରିଛି? 5ରେ। ଓକେ, ତ ଡିଭିଜରଟି କେତେ ଆପଣଙ୍କର ହେଲା? ସିମ୍ପଲି ଏଠି ଆନ୍ସର 5। ବୁଝିପାରିଲେ ଫ୍ରେଣ୍ଡସ୍? ତାକୁ ଆଡ଼୍ କଲେ ରିଏଲ୍ରେ ଭାଗଶେଷ ମିଳୁଛି 7, କିନ୍ତୁ ଅଲରେଡ଼ି କୋଶ୍ଚିନ୍ ଅଛି ତାଙ୍କ ଭାଗଶେଷ ହେଉଛି 2। ତ କେତେ ସଂଖ୍ୟାଟି କଟିଯାଇଛି ତାହେଲେ? 5। ତାହେଲେ 5ଟି ହେଉଛି କ'ଣ ଗୋଟେ ତାଙ୍କର ଗୋଟେ ଭାଗ, ମାନେ ଗୋଟେ ଗୁଣନୀୟକ ଯେଉଁଟା ଆମେ କହୁଛେ, ସେ ଗୋଟେ ଗୁଣନୀୟକଟି କଟିଗଲା, ସେଇଟା ହେଲା ଏଠିକାର ଭାଜକ ବା ଡିଭିଜର। ବୁଝିଗଲା ଫ୍ରେଣ୍ଡ? ତ ଏଇଟା ହେଲା ରାଇଟ୍ ଆନ୍ସର 5। ବୁଝିଗଲା କେମିତି ଟାଇପ୍ର କୋଶ୍ଚିନ୍ ଏଇଟା କରାଗଲା? ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ତ ଅଲରେଡ଼ି ଆମର ନମ୍ବର ସିଷ୍ଟମଟି ଆମେ କମ୍ପ୍ଲିଟ୍ କରିଦେଲେ। ଯାହା ବି କୋଶ୍ଚିନ୍ ଆପଣ ଟାସ୍କ ପାଇଁ ଦେଇଛି, ସେଗୁଡ଼ାକ ମୋତେ ଇମିଡ଼ିଏଟଲି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ରେସ୍ପନ୍ସ ଭଲ ରହିଲେ ଆମେ ଜାଣିବୁ ଯେ ପିଲାମାନେ ବହୁତ ଇଣ୍ଟରେଷ୍ଟ ହେଇକି ଆପଣମାନେ କରୁଛନ୍ତି। ଏକ୍ଜାମ୍ ମଧ୍ୟ ଆଗକୁ ଆସିବ, ଆମେମାନେ ବହୁତ ପ୍ରିପାରେସନ୍ ଆପଣମାନଙ୍କ ପାଇଁ କରୁଛୁ। ଓକେ ଫ୍ରେଣ୍ଡସ୍, ତ ଆମର ଅଲଗା ଅଲଗା ଟିଚର ମଧ୍ୟ ଆପଣଙ୍କ ପାଇଁ ଲାଗିଛନ୍ତି, ତ ସେଥିପାଇଁ କେବେ ୱରି ହେବେନି, ଆମେ ଆପଣଙ୍କୁ କମ୍ପ୍ଲିଟ୍ କୋଚିଂ ଭଲସେ ଦେବୁ। ଓକେ ଫ୍ରେଣ୍ଡସ୍, ତ do like and subscribe our channel and comment immediately. Okay friends, next କ୍ଲାସ୍ରେ ଆମେ ଆଉ ମ୍ୟାଥମେଟିକ୍ସ ଆଗକୁ ପଢ଼ିବା। Till then, bye.